ହାଲକା ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଲଘୁଚାପର ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟ୍ରଫ୍ ଲାଇନ୍ ରହୁଛି ଏବଂ ତାର ପ୍ରଭାବରେ ଓଡ଼ିଶା ଭିଜିବ ଏବଂ କିଛି ସ୍ଥାନରେ ଏନେଇ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ଲଘୁଚାପର ପ୍ରଭାବ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ଏଥିପାଇଁ ଆଲର୍ଟ କରାଯାଇଛି। ଶୀତ ଏଥିସହିତ ବର୍ଷା ପରେ ଧୀରେ ଧୀରେ ବଢ଼ିବ, ଏନେଇ ଆକଳନ ମଧ୍ୟ କରାଯାଉଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 21 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ହେବ। ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି ବର୍ଷାକୁ ନେଇ?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ଥିଲା ଆଉ ଆଜି ତାହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ତେଣୁକରି ତା ପ୍ରଭାବ ଧୀରେ ଧୀରେ 18 ତାରିଖ ବେଳକୁ ଏହା ଆନ୍ଧ୍ର ଏବଂ ତାମିଲନାଡ଼ୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ଯଦିଓ ତାର ପ୍ରଭାବ ଏତେ ଓଡ଼ିଶା ଉପରେ ନାହିଁ, ତଥାପି ଯେଉଁ ଟ୍ରପ୍ ଲାଇନ୍ ରହିଛି, ସେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସହିତ ସ୍ଥାନେ ସ୍ଥାନେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ଏହି ଚାରୋଟି ଜିଲ୍ଲାରେ 21 ତାରିଖରେ, 20 ଏବଂ 21 ତାରିଖରେ ବର୍ଷା, ପ୍ରବଳ ବର୍ଷା ହେବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ନୟାଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ପାଗ କୋହଲା ରହିବା ସହିତ ସ୍ଥାନେ ସ୍ଥାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ବର୍ଷା ସମୟରେ ଏବଂ ଯେଉଁ ୱେଲମାର୍କ ଲୋ ପ୍ରେସର ରହିଛି ତାର ପ୍ରଭାବରେ ପବନର ବେଗ ମଧ୍ୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ବିଶେଷ କରି ଘଣ୍ଟା ପ୍ରତି 40ରୁ 50 ଏବଂ ଝଟକା ପବନ 55 ପର୍ଯ୍ୟନ୍ତ ରହିବ। ତେଣୁକରି 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ବର୍ତ୍ତମାନ ରାତିର ତାପମାତ୍ରା ବୃଦ୍ଧି ପାଇଛି, କାରଣ ବାୟୁମଣ୍ଡଳର ଜଳୀୟ ବାଷ୍ପର ପରିମାଣ ଅଧିକ ରହିଛି ଏବଂ ଉଷ୍ମ ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ସେଥିପାଇଁ ଶୀତ ଟିକେ କମିଯାଇଛି ଏବଂ ତା ସହିତ ତାପମାତ୍ରା, ରାତିର ତାପମାତ୍ରା ଏବଂ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫଳରେ ବର୍ତ୍ତମାନ ଶୀତ ଅନୁଭୂତ ହେବ ନାହିଁ ଏବଂ ଆଉ ଗୋଟେ ଲଘୁଚାପ ନଭେମ୍ବର ଚତୁର୍ଥ ସପ୍ତାହକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ଶୀତର ପ୍ରକୋପ ଦେଖାଯିବନି। ବିଶେଷ କରି କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ଦେଖାଦେବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ପରିମାଣ ଦେଖାଯିବ ଏବଂ ବିଶେଷ ଅଧିକାଂଶ ସ୍ଥାନରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିଛି। ତା ସହିତ ଯଦି କହିବା ଆମେ, ବର୍ତ୍ତମାନ ଯେହେତୁ ବର୍ଷା ଛାଡ଼ି ଯାଇଛି ଏବଂ ପୂର୍ବରୁ ବର୍ଷା ହେଇଥିଲା, ତ ଯେଉଁ ପନିପରିବା ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ସେଥିରେ ପୋକ ଲାଗିବାର ସମ୍ଭାବନା ରହିଛି। ତେଣୁକରି ପୋକ ପାଇଁ ଚାଷୀମାନଙ୍କୁ ବ୍ୟାପକ ଇଏ କରିବା ପାଇଁ କୁହାଯାଇଛି। ବିଶେଷ କରି ଯେଉଁମାନେ ଚାଷୀମାନେ ରହିଛନ୍ତି, ସେମାନେ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିବା ପାଇଁ
ଚାଷୀମାନେ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିବେ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଥିଲେ। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ବର୍ଷା ସମ୍ଭାବନା ରହୁଛି। ଆଜି ମଧ୍ୟ ଉପକୂଳ ଓଡ଼ିଶା ସାମାନ୍ୟ ବର୍ଷାରେ ଭିଜିବ।